ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ଗୁରୁ ଗୋବିନ୍ଦାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଓମ୍। ପ୍ରିୟ ସଜ୍ଜନ ବୃନ୍ଦ, ଆମର ଏଇ ପରମଶାସ୍ତ୍ର ଭାଗବତର ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ତୃତୀୟ ସ୍କନ୍ଧର 31 ଅଧ୍ୟାୟ ପାଠ କରିବା। କିଛି ପାଠ କରିଥିଲେ, ସେଥିରୁ ତାର ଅବଶିଷ୍ଟାଂଶ ଆଜି ଆମେ ପାଠ କରିବା। ତେବେ ତ୍ରିଂଶ ଅଧ୍ୟାୟରେ କ'ଣ ପଢ଼ିଥିଲେ, ସେ ସମ୍ପର୍କରେ ସାମାନ୍ୟ ସୂଚନା ହେଉଛି କ'ଣ? ଦେହ କଳତ୍ର ପୁତ୍ର ଆଦି ଏହାଙ୍କୁ ପୋଷିଣକୁ ବୁଦ୍ଧି ଲଭେ ତାମସୀ ଅଧୋଗତି 30 ଅଧ୍ୟାୟରେ ବର୍ଣ୍ଣନ୍ତି। ତେଣୁ 30ତମ ଅଧ୍ୟାୟରେ ଆମେ ଯାହା ପଢ଼ିଥିଲେ, ତାହା ହେଉଛି ଯେ ମଣିଷ ନିଜର ପରିବାର ପୋଷଣ କରିବା ପାଇଁ ଅନେକ ପାପ କରେ, ଯାହାକି ତା ପାଇଁ କ୍ଷତିକାରକ, କିନ୍ତୁ ହୁଏତ ପରିବାର ପାଇଁ ଭଲ ହେଇପାରେ, କିନ୍ତୁ ତା ନିଜ ପାଇଁ କ୍ଷତିକାରକ ହୁଏ ଏବଂ ସେଥିପାଇଁ ସେ ଦଣ୍ଡ ଭୋଗିଥାଏ। ଦଣ୍ଡ ଭୋଗିଥାଏ ମାନେ କ'ଣ ଭୋଗିଥାଏ ନା, ତାର କ୍ରମେ କ୍ରମେ ନୀଚ ଯୋନି ଲାଭ ହୋଇଥାଏ। କାରଣ ମଣିଷ ତ ଏକାଥରେ ମୋକ୍ଷ ହୋଇଯାଏ ନାହିଁ, ସେ ପୁନରପି ଜନମ ପୁନରପି ମରଣ। ଆମର ଲେଖିଲେ ମୋହମୁଦ୍ଗରରେ ଶଙ୍କରାଚାର୍ଯ୍ୟ କ'ଣ ଲେଖିଲେ? ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନମ୍। ତେଣୁ ମଣିଷ ପୁଣି ଜନ୍ମ ହେବ, ପୁଣି ମରିବ, ପୁଣି ଜନନୀ ଜଠରରେ ଶୟନ କରି ଆସିବ। ତେଣୁ ଏଇ ଯେଉଁ ଆସିବ, ଯଦି ଆତ୍ମାକୁ ସେ ଉନ୍ନତ କରିଥାଏ, ତାହେଲେ ତାର ଉନ୍ନତ ଉନ୍ନତ ଯୋନିରେ ସେ ଜନ୍ମଗ୍ରହଣ କରିଥାଏ। ନଚେତ୍ ଧୀରେ ଧୀରେ ତାର ଜନ୍ମ ନୀଚ ଆଡ଼କୁ ଯାଏ। ସେ ଶୃଗାଳ, କୁକୁର ବା ଘୁଷୁରୀ ଏଇଭଳି ହୀନ ଜନ୍ମ ଆଡ଼କୁ ଗତି କରେ, ଶାଗୁଣା, ବିଲୁଆ ଏଇସବୁ ହେବା। ତେଣୁ ଏସବୁ ନ ହେଇ ମଣିଷ ଯଦି ଚେଷ୍ଟା କରିବ, ଏଇ ଜୀବନରେ ମୁଁ କିଛି ଉନ୍ନତି କରିବି, ମୋର ଆତ୍ମାକୁ ମୁଁ ପବିତ୍ର ରଖିବି, କୌଣସି ପାପ କରି ମୁଁ ସମ୍ପଦ ଅର୍ଜନ କରିବି ନାହିଁ, ତାହେଲେ ତାର ଆଉ ନୀଚ ଯୋନି ଜନ୍ମ ହେବ ନାହିଁ। କ୍ରମେ ସେ ଉର୍ଦ୍ଧ୍ୱଗତି ହେବ ଏବଂ ଶେଷରେ ସେ ମୋକ୍ଷ ମଧ୍ୟ ପାଇଯାଇପାରିବ। ତାହେଲେ 31 ଅଧ୍ୟାୟର ଆରମ୍ଭରେ କପିଳ ମା ଦେବହୂତିଙ୍କୁ କହୁଛନ୍ତି ଯେ ଗୋଟିଏ ଆତ୍ମା ଯେତେବେଳେ ମାତୃଗର୍ଭରେ ଅବସ୍ଥାନ କରେ, ସେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ମାସରେ ସେ ବିଶେଷ କିଛି ଜାଣିପାରେ ନାହିଁ। କିନ୍ତୁ ପଞ୍ଚମ ମାସ ଆଡ଼କୁ ତାକୁ କ୍ଷୁଧା ଆଉ ତୃଷା ହୁଏ। ତେଣୁ କ୍ଷୁଧା ତୃଷା ଯେତେବେଳେ ହୁଏ ମାତୃଗର୍ଭରେ 5 ମାସ ବେଳେ ଥିଲାବେଳେ, ସେତେବେଳେ ସେ କ'ଣ ହୁଏ? ଚତୁର୍ଥ ମାସେ ଧାତୁ ହୋଏ, ପଞ୍ଚମେ କ୍ଷୁଧା ତୃଷା ବହେ। ତେଣୁ ପଞ୍ଚମ ମାସ ବେଳକୁ ତାକୁ କ୍ଷୁଧା ତୃଷା ହେଇଥାଏ ଏବଂ ଚତୁର୍ଥ ମାସରେ ତା ଦେହରେ ସପ୍ତ ଧାତୁ ଗଠିତ ହୁଏ। ସପ୍ତ ଧାତୁ କ'ଣ? ସେ ସପ୍ତ ଧାତୁ ହେଉଛନ୍ତି ରସ, ରକ୍ତ, ମେଦ, ମାଂସ, ଅସ୍ଥି, ମଜ୍ଜା ଏବଂ ଶୁକ୍ର। ଏଇସବୁ ହେଉଛି ସାତ ଧାତୁରେ ତାର ଶରୀରଟି ଗଠିତ ହେଉଥାଏ। ପଞ୍ଚମ ମାସରେ ତାକୁ କ୍ଷୁଧା ତୃଷା ହୁଏ ଏବଂ ସେ ଥାଏ କେଉଁଠି ନା ମାତୃଗର୍ଭରେ। ମାତୃଗର୍ଭରେ ଥାଏ, କାହା ଭିତରେ ଥାଏ ନା ସେ କେମିତି ଥାଏ ନା ଜନନୀ ଯେ ଦ୍ରବ୍ୟ ଭକ୍ଷଇ ଶିରସେ ତା ଧାତୁ ବଢ଼ଇ, ମୂତ୍ର ପୁରୀଷ ରକ୍ତ ଲାଳେ, କୃମି ପୀଡ଼ିତ ସମାକୁଳେ। ତେଣୁ ମୂତ୍ର ପୁରୀଷ ଅର୍ଥ ମଳମୂତ୍ର ମଧ୍ୟରେ ସେ ରହିଥାଏ ଏବଂ ତା ଭିତରେ ମଧ୍ୟ ଲାଳ ରହିଥାଏ, ରକ୍ତ ଏସବୁ ରହିଥାଏ ଏବଂ ସେଇ ଭିତରେ ସେ ଶୋଇକରି ବହୁତ କଷ୍ଟ ପାଉଥାଏ। କୃମି ପୀଡ଼ିତ ସମାକୁଳେ, ତହିଁ ଯନ୍ତ୍ରିତ ଶୋଇଥାଇ, କୃମି ସଂକୁଳ ମଧ୍ୟେ ରହି। ତେଣୁ ତାହାରି ଭିତରେ ସେ ଶୋଇଥିବ, ମୂତ୍ର ପୁରୀଷ ଲାଳ ରକ୍ତ ଏସବୁ ତାକୁ ଘାଣ୍ଟିକିରି ରଖିଥିବ। ତେଣୁ ସେଇଠି ସେ ଭଗବାନଙ୍କୁ ଡାକୁଥିବ, ପ୍ରଭୁ ମୋତେ ଗର୍ଭ କଷ୍ଟରୁ ଉଦ୍ଧାର କରିଦିଅ, ମୁଁ ଯଦି ଜନ୍ମ ହେବି ଆଉ କୌଣସି ପାପ କାମ କରିବି ନାହିଁ ଏବଂ କେବଳ ଆପଣଙ୍କୁ ହିଁ ଭକ୍ତି କରୁଥିବି। କିନ୍ତୁ ମଣିଷ କ'ଣ ସତରେ ଭଗବାନଙ୍କୁ ମନେ ରଖେ? ଭଗବାନଙ୍କୁ ଭୁଲିଯାଏ। ସଂସାରରେ ଯେତେବେଳେ ସେ ଜନ୍ମ ହେଇଯାଏ, କୁଆଁ କୁଆଁ ରଡ଼ି ପକେଇ ଦିଏ, ସେତେବେଳେ ତାର ମନରେ ଏ ସଂସାରଟା ପ୍ରତି କ୍ରମେ କ୍ରମେ ସେ ମୋହଗ୍ରସ୍ତ ହୋଇପଡ଼େ। ମାଆର ଯେତେବେଳେ ସେ ଦେଖେ ଇଏ ହେଉଛି ମୋ ମା, ତା ପାଖରେ ସେ ନିଜକୁ ସମର୍ପି ଦିଏ। ତାପରେ ବାପା, ତାପରେ ଇଏ, ଏମିତି କ୍ରମେ କ୍ରମେ ତାର ମାୟା ମମତା ଭିତରେ ସେ ବଢ଼ିଯାଏ ଏବଂ କ୍ରମେ ନିଜେ ବିବାହ କରେ, ପୁତ୍ର କନ୍ୟା ଏସବୁ ତାର ହେଇ ତାର ଗୋଟେ ମାୟା ହେପଟେ। ମାୟା, ଏ ମାୟାଟା ସୃଷ୍ଟି କିଏ? ମାୟାଟାକୁ ଆପଣ ବୁଝିଛନ୍ତି ନା ନାହିଁ ଯେ ପ୍ରଥମ ଅକ୍ଷର ହେଉଛି ମା, ଦ୍ୱିତୀୟ ଅକ୍ଷର ହେଉଛି ୟା। ମା ଲାଗି ଆମର ମାୟା ସୃଷ୍ଟି ହେଉଛି। ଯେଉଁ ମା ଜନ୍ମ ଦେଲେ ତାଙ୍କ ପ୍ରତି ଆମର ସ୍ନେହ, ତାଙ୍କ ପିଲାମାନେ ମାନେ ଯେଉଁମାନେ ଆମ ଭାଇ ଭଉଣୀ ସେମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା, ଏମିତିରେ ଆମେ ତାଙ୍କ ପାଇଁ ମଧ୍ୟ କିଛି ଦିନ କାମ କରିଗଲେ ମା ପାଇଁ। ତାପରେ ୟା, ୟା ବୋଲନ୍ତି ଜାୟା। ତାପରେ ସ୍ତ୍ରୀଙ୍କ ସହିତ ଆପଣ ମିଶିଲେ, ସ୍ତ୍ରୀଙ୍କ ସହିତ ଆପଣଙ୍କ ପିଲାପିଲି ସବୁ ହେଲେ ଏବଂ ଏପଟେ ଗୋଟେ ମଧ୍ୟ ଆକର୍ଷଣ ରହିଲା। ମା ଗୋଟିଏ ଆକର୍ଷଣ, ଜାୟା ଗୋଟିଏ ଆକର୍ଷଣ। ଏଇ ଦୁଇ ଜଣଙ୍କ ଆକର୍ଷଣରେ ଆପଣ ବାନ୍ଧି ହେଇ ରହିଗଲେ ଏବଂ ଯଦି ଏଇଥିରେ ବେଶୀ ମନୋନିବେଶ କରିଦେଲେ ତାହେଲେ ଭଗବାନଙ୍କୁ ଭୁଲିଗଲେ। ତେଣୁ ମଣିଷ ସେଇଥିପାଇଁ କଷ୍ଟଟି ଭୋଗେ, ଅଶାନ୍ତି ଭୋଗ କରେ। ତାହେଲେ ଏଇଭଳି ଗୋଟିଏ କାହାଣୀ ମନେ ପଡ଼ୁଛି ଯେ ଜଣେ ଭକ୍ତିମତୀ ମହିଳା ଥିଲେ ଏବଂ ତାଙ୍କ ସ୍ୱାମୀ ଯୋଗ୍ୟ ବ୍ୟକ୍ତି ଜଣେ ଥିଲେ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ରହନ୍ତି। ସ୍ତ୍ରୀଙ୍କର ଠାକୁର ସେବାରେ ସମୟ କଟେ, ସ୍ୱାମୀଙ୍କର ବ୍ୟବସାୟରେ ସମୟ କଟେ। ତାପରେ ଏମିତି ଦିନେ ସ୍ୱାମୀ ସ୍ତ୍ରୀ ଘରେ ଅଛନ୍ତି, କବାଟ ଠକ୍ ଠକ୍ ହେଲା। କବାଟ ଯେତେବେଳେ ଖୋଲିଲେ ସେ ଦେଖିଲେ ଅଛନ୍ତି ତିନି ଜଣ ବୃଦ୍ଧା ଆସି ଠିଆ ହେଇଛନ୍ତି। ସେ କହିଲେ, କ'ଣ ମାଉସୀମାନେ କୁଆଡ଼େ କ'ଣ ଆସିଲ, କାହାକୁ ଖୋଜୁଛ? ନା, ଆମ ତିନି ଜଣଙ୍କୁ ଭୋକ ହେଉଛି, ଆମେ ଖାଇବା ପାଇଁ ଚାହୁଁଛୁ। ନା ହଁ ଠିକ୍ ଅଛି, ଦେଖିବା କ'ଣ ଆମ ଘରେ ଅଛି, ଯାହା କିଛି ଅଛି ଖାଇବ ଆଉ କ'ଣ। ନା ନାଇଁ ନାଇଁ, ଆମ ତିନି ଜଣଙ୍କ ଭିତରୁ ଜଣକୁ ତୁମେ ଖାଇବାକୁ ଦେଲେ ଚଳିବ, ଆଉ ଆମେ ଇଏ କରିବୁ, ତୁମେ ଆଉ ବ୍ୟସ୍ତ ହେବା ଦରକାର ନାହିଁ, ଜଣକୁ ଖାଇବାକୁ ଦେବ। ନା ହଉ କୁହ କାହାକୁ ତେବେ ଖାଇବାକୁ ଦେବୁ? ନା ନାଇଁ, ତୁମେ ଚଏସ୍ କରିବ ଆମ ତିନି ଜଣଙ୍କ ଭିତରୁ କାହାକୁ ଖାଇବାକୁ ଦେବ। ନା କ'ଣ କେମିତି ତୁମ କଥା? ନା ପ୍ରଥମ ମହିଳା କହିଲେ ମୋ ନାଁ ହେଉଛି ଭକ୍ତି, ଦ୍ୱିତୀୟ ମହିଳା କହିଲେ ମୋ ନାଁ ହେଉଛି ସମ୍ପତ୍ତି ଏବଂ ତୃତୀୟ ମହିଳା କହିଲେ ମୋ ନାଁ ହେଉଛି ସଫଳତା। ତେଣୁ ତୁମେ ତିନି ଜଣ ଯାକ ଆମ ତିନି ଜଣ, ତୁମେ ଦୁଇ ଜଣ ଯାକ ଆମ ତିନି ଜଣଙ୍କ ମଧ୍ୟରୁ ଜଣକୁ ଗ୍ରହଣ କର ଏବଂ ଆମଠେଇ ଯେଉଁ ନାଁଟି ମାନେ ଆମର ଅଛି ସେଇ ଅନୁସାରେ ଆମେ ତୁମକୁ ପ୍ରଦାନ କରିବୁ ଆମ ଶକ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଘର ଭିତରକୁ ଚାଲି ଆସିଲେ। କହିଲେ ହଉ ତୁମେ ତିନି ଜଣ ଏକାଠି ଯିବନି? ନା ନାଇଁ, ଆମ ଭିତରୁ ଜଣକୁ ତୁମେ ଡାକ। ତେଣୁ ସେ ଆସିଲେ ଘର ଭିତରୁ, କଥା ହେଲେ କାହାକୁ ଡାକିବା। ତାଙ୍କ ସ୍ୱାମୀ କହିଲେ ସମ୍ପତ୍ତିକି ତ ଡାକି ଆଣିଲେ କାମ ସରିଲା, ହେ ଭକ୍ତି ଆଉ ସଫଳତାରୁ କ'ଣ ମିଳିବ? ସମ୍ପତ୍ତି ଯଦି ଆମ ଘରକୁ ଆସିଲେ ଆମର ତ ସମ୍ପତ୍ତି ବଢ଼ି ଚାଲିଲା, ସେ ତା ସମ୍ପତ୍ତି ତୁମର ବଢ଼ୁ ବୋଲି ଆଶୀର୍ବାଦ କରିଦେବେ, ଆମେ କାହିଁକି ସେମାନଙ୍କୁ ଡାକୁଥିବା? ନା ନାଇଁ ମୋ ଭକ୍ତିଙ୍କୁ ଡାକିଲେ ଭଲ ହୁଅନ୍ତା, କାରଣ ତାଙ୍କ ସ୍ତ୍ରୀ ଟିକେ ଠାକୁର ପୂଜାପୂଜି କରନ୍ତି ଟିକେ। ନା ନାଇଁ, ଭକ୍ତିକି ଡାକିଲେ ଆମେ ପାଇବା କ'ଣ? ତେଣୁ ଆମ ନିଷ୍ପତ୍ତି ହେଲା ଏଇ ଦୁଇ ଜଣ, ଏଇଥିରୁ ଯାହାକୁ ତେବେ ଡାକିବା କ'ଣ, ଠିକ୍ ଅଛି। ଆଉ ତା ଆସିଲେ ସେମାନେ, ସ୍ୱାମୀଙ୍କ କଥା ହେଲା, ସେ କହିଲେ ସମ୍ପତ୍ତି ତୁମେ ଆସ, ଆମର ତ ଜଣେ ଯିଏ ହେଲେ ଖାଇବ ବୋଲି କହୁଛ, ଆସ ତୁମେ ଖାଇବ। ଡାକିଦେଲେ ଯେମିତି ତିନି ଜଣ ଯାକ ପଛ କରି ଏଙ୍କ ଘର ଆଡ଼େ ଫେରି ଚାଲିଲେ। ସେ କହିଲେ କି ଶୁଣ ଶୁଣ, ଆସ ଆସ। ନା ନାଇଁ, ଆମେ ଯିବୁନି। କହିଲେ ଆରେ ଇଏ କି କଥା ହେଲା, ତୁମେ ତ କହିଲ ଆମ ଭିତରୁ ଜଣଙ୍କୁ ଡାକ। ହଉ, ତାଙ୍କ ସ୍ତ୍ରୀ କହିଲେ ଦେଖିଲ, ମୁଁ କହୁଛି ଭକ୍ତିଙ୍କୁ ଡାକିଥିଲେ ଠିକ୍ ହେଇଥାନ୍ତା। ନା ହଉ, ତୁମ କଥା ତେବେ ହଉ। ସେ ଡାକିଲେ, କହିଲେ ଆଚ୍ଛା ଭକ୍ତି ମାଉସୀ, ଆପଣ ଆସନ୍ତୁ, ଆପଣଙ୍କଠାଇ ଆମର କାମ। ନା ମୁଁ ଯାହା ଦେବି ତୁମେ ସନ୍ତୁଷ୍ଟ ହେବ ତ? ନା ହଁ, ଆମେ ବହୁତ ଖୁସି ହେବୁ ତୁମେ ଯଦି ଆସିବ ଆମ ଘରକୁ। ଭକ୍ତି ଯେମିତି ଆସିଲେ, ତାଙ୍କ ପଛେ ପଛେ ସଫଳତା ଆସିଲେ ଏବଂ ତାଙ୍କ ପଛେ ପଛେ ଚାଲି ଆସିଲେ ମଧ୍ୟ ସମ୍ପତ୍ତି। ସେ କହିଲେ କ'ଣ ତିନି ଜଣ ଯାକ ଆସିଲେ? ନା ସେଇ କଥା, ଆମ ଭିତରୁ ଯିଏ ଭକ୍ତିଙ୍ଗି ଗ୍ରହଣ କରିନିଏ ଆମେ ତିନି ଜଣ ଯାକ ତାଙ୍କ ଘରେ ପହଞ୍ଚୁ, କିନ୍ତୁ ଯିଏ ଆମ ତିନି ଜଣଙ୍କ ଭିତରୁ ଅନ୍ୟ ଦୁଇ ଜଣଙ୍କୁ ମାଗେ ଆମେ ସହଜରେ ତାଙ୍କ ଘରକୁ ଯାଉନାହୁଁ। ତେଣୁ ଭକ୍ତିଙ୍ଗି ଯଦି ଆପଣ ଡାକିବେ ତାହେଲେ ଆପଣଙ୍କର ସଫଳତା ଆସିବ। ସଫଳତା ପାଇଲେ ନିଶ୍ଚିତ ଭାବରେ ଆପଣଙ୍କର ଧନବାନ ହେଇଯିବେ। କାରଣ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଯଦି ସଫଳ ହେଲେ ଧନବାନ ହେବେନି କାହିଁକି? କାରଣ ବିଫଳତା ଦ୍ୱାରା ମଣିଷର ପତନ ଘଟିଥାଏ। ତେଣୁ ଆପଣ ଯଦି ବ୍ୟବସାୟରେ ସଫଳ ହେଲେ, ପାଠପଢ଼ାରେ ସଫଳ ହେଲେ, ଯେକୌଣସି କାର୍ଯ୍ୟ ଗୋଟିଏ କରୁଛନ୍ତି ସେଥିରେ ସାଫଲ୍ୟ ମଣ୍ଡିତ ହେଲେ, ତାହେଲେ ଆପଣଙ୍କର ତ ଉନ୍ନତି ହେବ। ତେଣୁ ସେଇଥିପାଇଁ ପ୍ରିୟ ସଜ୍ଜନ ବୃନ୍ଦ, ଜୀବଟି ଚାହେଁ ମୁଁ ଭକ୍ତି କରିବି, ଭଗବାନ ଆପଣଙ୍କୁ ନିଶ୍ଚିତ ଭାବେ ସେବା କରିବି, କିନ୍ତୁ ପୃଥିବୀକି ଆସିଲା ପରେ ଭୁଲିଯାଏ। ତେଣୁ ଏଇ ହେଉଛି ଆମର ଦୁର୍ଦ୍ଦଶାର କଥା। ତାହେଲେ ଜୀବ ଭଗବାନଙ୍କୁ କ'ଣ କହିଲା? ଜୀବ କହିଲା, ଜୀବ ଉବାଚ, ଗର୍ଭକୁ ଆଣିଲା ଯେ ମୋତେ, ତା ପାଦେ ସ୍ତୁତି ମୋ ନିରତେ, ତା ପାଦେ ପଶିଲି ଶରଣ, ସେ ମୋତେ କରୁ ପରିତ୍ରାଣ। ସେ ବଇ ତାର ପାଦଗତେ, ଅଶେଷ କର୍ତ୍ତା ଏ ଜଗତେ, ଯେ ପ୍ରଭୁ ସୃଷ୍ଟି ରକ୍ଷା ପାଇଁ ଇଚ୍ଛାରେ ଶରୀର ଧରଇ, ଯେ କଲା ଏ ତାଦୃଶ ଗତି, ମୁଁ ପାପୀ ଅତୀବ ଦୁର୍ମତି। ସେ ପ୍ରଭୁ ଏ କଷ୍ଟୁ ରଖିବେ, ତା ବିନୁ ଆଶ୍ରା ନାହିଁ ଜୀବେ। ତାହାଙ୍କ ଭୟ ଚରଣେ ଶରଣ ଗଲି ଏକ ଶଣେ। ତେଣୁ ମଣିଷ ଯେତେବେଳେ କଷ୍ଟ ପାଏ, ସେତେବେଳେ ଭଗବାନଙ୍କୁ ବିକଳ ହେଇ ନିବେଦନ କରେ, ପ୍ରଭୁ ମୋତେ ରକ୍ଷା କରିଦିଅ। ଏଠି ଗର୍ଭ ଭିତରେ ଥିଲାବେଳେ ଜୀବକୁ ବହୁତ କଷ୍ଟ ହେଉଛି। ତେଣୁ ସେ ଭଗବାନଙ୍କୁ କହୁଛି, ପ୍ରଭୁ ଆପଣ ମୋତେ ଏଥିରୁ ରକ୍ଷା କରିଦିଅନ୍ତୁ, ମୁଁ ସଂସାରକୁ ଗଲେ ଆପଣଙ୍କୁ କେବଳ ହିଁ ଆପଣଙ୍କୁ ମନେ ରଖିବି, ଆଉ କୁଆଡ଼େ ମନ ଦେବି ନାହିଁ। ତାପରେ କ'ଣ ହେଉଛି? ସେ ପାଦେ ଯେ ପ୍ରାଣୀ ପ୍ରପନ୍ନ, ସେ ପାଦେ ଯେ ପ୍ରାଣୀ ପ୍ରପନ୍ନ, ନ ଲାଗେ ଏ ଦୁଃଖ ବୃଜିନ। ମୁଁ କଷ୍ଟେ ଜନନୀ ଗର୍ଭରେ ଅଛଇ ମାୟା କଳେବରେ, ଜୀବ ସ୍ୱରୂପେ ଅଛି ମୁହିଁ, ମୋ ଜୀବ ମୋ ନିଜ କର୍ମେ ବନ୍ଦୀ ହୋଇ, ଅଛଇ ବନ୍ଧନ ପରାଏ, ଏ ଗର୍ଭ ପୀଡ଼ା ଅତି ଭୟେ। ନମଇ ତାହାଙ୍କ ପୟରେ, ଯେ ଦେବ ଛନ୍ତି ମୋ ହୃଦୟରେ। ଏଠି ଜୀବାତ୍ମା ଜାଣିପାରେ ଯେ ତା ଦେହରେ ଭଗବାନ ଅଛନ୍ତି ଏବଂ ତାଙ୍କୁ ସେ ବାରମ୍ବାର ପ୍ରାର୍ଥନା କରେ, ପ୍ରଭୁ ମୋତେ କଷ୍ଟରୁ ପାରି କରିଦିଅ। ପ୍ରକୃତରେ କଷ୍ଟ ହେଲେ ମଣିଷ ଭଗବାନଙ୍କୁ ଡାକେ। ତାହେଲେ ଯଦି ସିଏ କଷ୍ଟ ନ ହେଉଥିଲା ବେଳେ ଡାକିଥାନ୍ତା, ତାହେଲେ ଭଗବାନ ନିଶ୍ଚିତ ତାକୁ ଉଦ୍ଧାର କରିଥାନ୍ତେ। ତାପରେ ଗର୍ଭ ଭିତରେ ଥାଇ ସେ ଦେଖୁଛି ଯେ ଏଠୁ ଆଉ ବାହାରକୁ ଯିବା ସହଜ ନୁହେଁ, ତେଣୁ ଏଇଠି ମୋତେ ଆହୁରି କେତେ ଦିନ ଅପେକ୍ଷା କରି ଏଭଳି କଷ୍ଟ ପାଇବି, ତାହା ସେ ଚିନ୍ତା କରୁଥାଏ। ବିଶୁଦ୍ଧ ବିକାର ବିହୀନ ଅଖଣ୍ଡ ବୋଧ ଅନୁଦୀନ, ତ୍ରିବିଧ ସନ୍ତାପେ ତାପିତ ହୃଦୟେ ହୁଅଇ ପ୍ରତୀତ। ନମଇ ତାହାଙ୍କ ଚରଣେ, ସେ ନାଥ ରଖୁ ଏକ ଶଣେ। ଏ ପଞ୍ଚଭୂତେ ବିରଚିତ, ଏମନ୍ତ ଦେହେ ମୁହିଁ ସ୍ଥିତ। ମିଥ୍ୟାରେ ଆଚ୍ଛନ୍ନ ହୋଇଛି, ବୁଝିଲେ ସତ୍ୟ ନୋହେ କିଛି। ଇନ୍ଦ୍ରିୟ ଅର୍ଥେ ଗୁଣେ ଚିତ୍ତ, ଏଥେ ମୁଁ ବଦ୍ଧ ବିରତ। ବନ୍ଦଇ ସେ ପ୍ରଭୁ ଚରଣେ, ଥିଲେ ଶରୀର ଆବରଣେ। ଅକୁଣ୍ଠ ମହିମା ତାହାର, କେବେ ହେଁ ନଥାଇ ବିକାର। ଯେଣୁ ସେ ଆଦି ନିରଞ୍ଜନ, ପ୍ରକୃତି ପୁରୁଷହୁଁ ଭିନ୍ନ। ସେ ପ୍ରଭୁ ପରମ ପୁମାନ, ଦିଅନ୍ତୁ ମୋତେ ଦିବ୍ୟ ଜ୍ଞାନ। ଯା ମାୟା ଆବୋରି ରହିଛି, ଏଣୁ ମୁଁ ସବୁ ବିସ୍ମରୁଛି। ତେଣୁ ଭ୍ରମଇ ଏ ସଂସାରେ, ଶ୍ରମେ କାତରେ ନିରନ୍ତରେ। ତାହାଙ୍କୁ ଭଜି ବଇଁ ଯେବେ, ଏ ଦୁଃଖ ନିସ୍ତରିବେ ତେବେ, ଏ ଦୁଃଖ ନିସ୍ତାରିବେ ତେବେ। ତେଣୁ ଭଗବାନ ଯଦି ମୋତେ ଏଇ ଦୁଃଖରୁ ନିସ୍ତାର କରିଦିଅନ୍ତି, ତାହେଲେ ମୁଁ ତାଙ୍କୁ ସଦା ସର୍ବଦା ମନେ ରଖିବି ବୋଲି ଜୀବ କହୁଛି। ତାହେଲେ ସେ ପୁଣି କ'ଣ କହୁଛି? ଭଜିଲେ ନିଜ ରୂପ ପାଇ, ନ ଭଜି ପାରି ହେବି କାହିଁ। ତାହାଙ୍କ ବିନୁ ଏହି ଜ୍ଞାନ କେ ଦେଇପାରେ ମୋତେ ଆନ। ତାତହୁଁ ଜ୍ଞାନ ମୁଁ ପାଇଛି, ଯେଣୁ ମୁଁ ତ୍ରିକାଳ ଦେଖୁଛି। ଏଣୁ ଏ ଗର୍ଭ ଦୁଃଖ ଘୋର, ନ ଜାଣେ ଶରୀର ମୋହର। ଏଣୁ ଯେ ତାହାଙ୍କୁ ଭଜିବି, ତେବେ ସେ କର୍ମକୁ ଜିଣିବି। ଯାହାର ଅଂଶ ସ୍ଥିର ଚରେ, ଯାହାଙ୍କ ଅଂଶ ସ୍ଥିର ଚରେ, ବ୍ୟାପିଛି ଭୁବନ ଭିତରେ। ବନ୍ଦଇ ତାହାଙ୍କ ଚରଣ, ଭୋନାଥ ଦେବା ଦିବ୍ୟ ଜ୍ଞାନ। ଜନନୀ ଉଦର ଗୁହାରେ, ପୁରୁଷ ପୁରୀଷ ମୂତ୍ରାଦି କୂପରେ। ଅବଶେ ତହିଁ ମୁଁ ପଡ଼ିଛି, ଜଠର ଅଗ୍ନି ଦହୁଅଛି। ତହୁଁ ବାହାର ହେବା ପାଇଁ ସଭୟେ ମାସ ଗଣୁଛଇ। ମାଟିଏ ଗର୍ଭ ଯନ୍ତ୍ରଣା ପାଇକିରି ସେ କହେ, ମୋର ଆଜି 7 ମାସ ହେଲା, ଆଉ 2-3 ମାସ ରହିଲା, କେମିତି ଏ ପିଲାଟି ବାହାରିବ, କିଏ ଅଛି ତା ଭିତରେ? ପିଲା ଭିତରେ ଯିଏ ଥାଏ ଆମେ ତ ଜାଣିପାରେ ନାହିଁ, କିନ୍ତୁ ସେଠି ଯେଉଁ ଜୀବ ଆତ୍ମାଟି ଥାଏ ସେ ଖାଲି ବିକଳ ହେଇ କହୁଥାଏ, ପ୍ରଭୁ ମୁଁ ଏଇ ନର୍କ ଭିତରେ ପଡ଼ିଛି, ବହୁତ ଯନ୍ତ୍ରଣା ପାଉଛି, ଆପଣ ମୋତେ ଟିକେ ରକ୍ଷା କରନ୍ତୁ। ତେଣୁ ଜ୍ଞାନୀମାନେ, ସନ୍ଥମାନେ, ସେମାନେ ଆଉ ପୁନର୍ବାର ଜନ୍ମ ହେବା ପାଇଁ ଚାହାନ୍ତି ନାହିଁ। ସେମାନେ କହନ୍ତି, ପ୍ରଭୁ ମୋତେ ମୋକ୍ଷ କରିଦିଅ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନେ ଟିକେ ଭକ୍ତି କରନ୍ତୁ ଭଗବାନଙ୍କୁ। ଯଦି ଆପଣ ଭକ୍ତି କରିବେ, ତାହେଲେ ଗୋଟିଏ ପରେ ଗୋଟିଏ ବ୍ୟବସ୍ଥା ଆପଣଙ୍କ ପାଇଁ ସଫଳତାର ପାଦ ଦେବେ ଏବଂ ଆପଣ ଗୋଟିଏ ସଫଳତାର ସିଡ଼ି ଗୋଟିଏ ପରେ ଗୋଟିଏ ଉଠିଯିବେ। ଉଠିଗଲା ପରେ ଆପଣ ଦିବ୍ୟ ଶାନ୍ତି ଲାଭ କରିବେ ଏବଂ ଯଦି ଆହୁରି ଭକ୍ତିରେ ନିମଜ୍ଜମାନ ହେଲେ, ତାହେଲେ ମୋକ୍ଷ ପ୍ରାପ୍ତି ହେଇଯିବ। କେବେ ସେ କରିବେ ବାହାର, ସେ ପ୍ରଭୁ କୃପା ପାରାବାର। ଯେ କଲା ଏ ତାଦୃଶୀ ଗତି, ଲଭିଲି ଦିବ୍ୟ ଜ୍ଞାନମତି।
ସେ ବଡ଼ କରୁଣା ସାଗର, ଯେ ମୋତେ ଦେଲେ ଜ୍ଞାନ ପର। ମୁଁ ତାଙ୍କୁ କି ସେବା କରିବି, କି ଦ୍ରବ୍ୟ ଦେଇଣ ତୋଷିବି। ସେ ନାଥ ଦୀନ ବନ୍ଧୁ ଯେବେ, ସ୍ୱଗୁଣେ ତୁଷ୍ଟ ହେବେ ତେବେ। ଅଞ୍ଜଳି ବିନୁ ନାରାୟଣ, ମୋହର ଦ୍ରବ୍ୟ ନାହିଁ ଆନ। ଏ ଯେତେ ଜୀବ ପଶୁ ଆଦି, ଅଜ୍ଞାନ ଦେହେ ନିରବଧି। ଦେଖନ୍ତି ସୁଖ ଦୁଃଖ ମାତ୍ର, ଏଣୁ ହୁଅନ୍ତି କ୍ଲେଶ ପାତ୍ର। ଯେ ଦେଲେ ଦିବ୍ୟ ଜ୍ଞାନ ମୋତେ, ଯେ ବୁଦ୍ଧି ଘେନି ଅବିରତେ। ଏ ଦେହ ଭିତର ବାହାରେ, ପ୍ରତ୍ୟକ୍ଷେ ଦେଖୁଛି ତାହାରେ। ତେଣୁ ଜୀବ କହୁଛି, ଏ ଦେହ ଭିତରେ ମୁଁ ଭଗବାନଙ୍କୁ ଦେଖୁଛି, ଏ ବାହାରେ ମଧ୍ୟ ଭଗବାନ ରହିଛନ୍ତି ବୋଲି ଦେଖୁଛି। ଏ ଘେନି ସୁଖେ ଆଶା ନାହିଁ, ଦୁଃଖକୁ ଭୟ ବା କାହିଁ। ଯେ ମୋତେ ଦେଲେ ଦିବ୍ୟ ଜ୍ଞାନ, ତାହାର ପାଦେ ମୁଁ ବନ୍ଦନ। ସେ ପ୍ରଭୁ ରୂପ ମନୋହର, ଦର୍ଶନେ ଲୋଭ ଚିତ୍ତ ମୋର। ସେ ରୂପ ସୁଦ୍ଧାପ୍ୟାୟନେ, ତୃଷିତ ଲୋଚନ ସଘନେ। କେବେ ହେଁ ନ ପାରଇ ଛାଡ଼ି, ଆନନ୍ଦେ ସୁଧାର୍ଣ୍ଣବେ ବୁଡ଼ି। ମୋ ଦୁଃଖେ ବଞ୍ଚିବି ଗର୍ଭରେ, କେବେ ହେଁ ନ ଯିବି ବାହାରେ। ସଂସାର ଅନ୍ଧକୂପତି, ତହିଁକି ଯେ ଜୀବ ଗମନ୍ତି। ତା ମାୟା ତୋ ମାୟା ଘୋଟଇ ତାହାକୁ, ସେ ସତ୍ୟ ମଣଇ ମିଥ୍ୟାକୁ। ପଡ଼ଇ ସଂସାର ଚକ୍ରରେ, ପୁତ୍ର କଳତ୍ର ମାୟା ଘୋରେ। ଏଣୁ ବାହାରେ ମୁଁ ନ ଯାଇ, ଏ ଗର୍ଭେ ମୋକ୍ଷ ସାଧିବଇ। ତେଣୁ ଜୀବ ଭାବେ, ପ୍ରଭୁ, ଗଲା ଜନ୍ମରେ ମୁଁ ଏ ସଂସାରରେ ଯେତେବେଳେ ଆସିଲି, ବହୁତ ମାୟାରେ ପଡ଼ିଛି, ବହୁତ ଭୁଲ ଭଟକା କରିଦେଇଛି। ତେଣୁ ମୁଁ ଚାହୁଁଛି ଏଇ ମାତୃଗର୍ଭରେ ହିଁ ମୋକ୍ଷ ପାଇଯାଏ, ମୁଁ ଆଉ ବାହାରକୁ ଯିବି ନାହିଁ। ବ୍ୟାକୁଳ ନୋହି ଏ ଗର୍ଭର, ସହିବି ଦୁଃଖ ମହାଘୋର। ଆତ୍ମାକୁ ତାରିବି ଏଠାରେ, ମନ ନିବେଶୀ ଆତ୍ମା ଠାରେ। ସାରଥି ବୁଦ୍ଧି ବିବେକକୁ କରିଣ ତାରିବି ଆତ୍ମାକୁ। ଗର୍ଭ ନିବାସ ଦୁଃଖ ଆର, ଯେମନ୍ତେ ନୋହିବ ମୋହର। ଆଉ ଥରେ ଯେମିତି ମୁଁ ଗର୍ଭ ଯନ୍ତ୍ରଣା ପାଇବି ନାହିଁ, ସେଇଭଳି ମୁଁ ଏଇଠି ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ରକ୍ଷା କରିଦିଅ, ମୋକ୍ଷ କରିଦିଅ ପ୍ରଭୁ। ବିଷ୍ଣୁଙ୍କ ଚରଣେ ପଶିବି, ଅଶେଷ ଗର୍ଭେ ମୁଁ ନ ଯିବି। କହନ୍ତି କପିଳ ଗୋସାଇଁ, ସେ ଦେବହୂତି ମୁଖ ଚାହିଁ। ତାପରେ କପିଳ ଦେବହୂତିଙ୍କୁ କହିଲେ, କ'ଣ କହିଲେ? ଏମନ୍ତ ନାନା ସ୍ତୁତି କରି, ଗର୍ଭଯାତନା ଦୁଃଖ ତରି। କେବେ ହେ ନୋହେ ତାଉ ଶ୍ୱାସ, ଦୁଃଖେ ପୀଡ଼ିତ 10 ମାସ। ଏମନ୍ତ ଦୁଃଖ ଅବଶେଷେ, ଶରୀରୁ ସମୀର ପ୍ରକାଶେ। ତାହାକୁ ପ୍ରସବ ମାରୁତ ପ୍ରେରଣ କରଇ ବହୁତ। ତକ୍ଷଣେ ଅଧୋମୁଖ କରି, ପକାଇ ଯୋନି ଦ୍ୱାରେ ଭରି। ଭିତରୁ ପବନ ପେଲଇ, ବହୁତ କ୍ଲେଶ ତହିଁ ପାଇ। ଅତି ସଂକୀର୍ଣ୍ଣ ଭଗଦ୍ୱାର, କଷ୍ଟରେ ହୁଅଇ ବାହାର। ସମ୍ବିତେ ଶ୍ୱାସ ନିରୋଧଇ, ସେ ଗର୍ଭ ଜ୍ଞାନ ପାଶୋରଇ। ତେଣୁ ଗର୍ଭ ଭିତରେ ଯେତେବେଳେ ଜୀବଟି ଥିଲା, ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା, ପ୍ରଭୁ ମୁଁ ଏଇଠି ରହିଯିବି, ଏଇଠି ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, କେମିତି ଭକ୍ତି କରି ମୋତେ କୁହନ୍ତୁ, ମୁଁ ଏଇଠୁ ମୋକ୍ଷ ପାଇଯାଏ। କିନ୍ତୁ ଯେତେବେଳେ ଗର୍ଭର ଯନ୍ତ୍ରଣା ଆରମ୍ଭ ହୁଏ ଏବଂ ପବନ ଯେତେବେଳେ ତାକୁ ଏପଟୁ ପେଲି ନିଏ, ସେ ଜନ୍ମଗ୍ରହଣ କରିଯାଏ, ସେତେବେଳେ ସେ ଗର୍ଭଜ୍ଞାନ ପାଶୁରଇ। ଅଜ୍ଞାନେ ପଡ଼ଇ ଭୂମିରେ, ରକ୍ତ ଜର୍ଜର କଳେବରେ, କୃମିର ପ୍ରାୟ ଚେଷ୍ଟା କରେ, ରୋଦନ କରଇ କାତରେ, ଲଭଇ ବିପରୀତ ଗତି, ସେ ଜ୍ଞାନ ଆଉ ନ ସ୍ମରନ୍ତି। ପାଳନ୍ତି ଜ୍ଞାତି ବନ୍ଧୁଗଣେ, ତା ଅଭିମତ କେହୁ ଜାଣେ। କ୍ଷୁଧାରେ ତକ୍ଷଣେ ରୋଦଇ, ତା କେହି ବୁଝି ନ ପାରଇ। ବୋଲନ୍ତି ପେଟ ବଥାଇଲା, ଏଣୁ ସେ ବ୍ୟାକୁଳେ ରୋଦିଲା। ମୁଖେ ଦିଅନ୍ତି ନିମ୍ବରସ, ଜୀବ ତା ପିଅଇ ଅବଶ୍ୟ। ନିଷେଧି ତାହା ନ ପାରଇ, ଯାହା ଦିଅନ୍ତି ତାହା ଖାଇ। ଅଶୁଚି ଶଯ୍ୟାରେ ଶୟନ କରାନ୍ତି ତାକୁ ପରିଜନ। ତହିଁ ଅବଶେ ପଡ଼ିଥାଇ, ପିମ୍ପୁଡ଼ି ମାଛି କୀଟ ଖାଇ। ନିବାରେ ନୁହଇ ସମର୍ଥ, ଯେଣୁ ନ ଚଳେ ପଦ ହସ୍ତ। ତେଣୁ ଦେଖନ୍ତୁ ପ୍ରିୟ ସଜ୍ଜନ ବୃନ୍ଦ, ମଣିଷ ଶିଶୁଟି କେତେ ଦୁର୍ବଳ। କାରଣ ଗୋଟିଏ ଗାଈର ଛୁଆ ଜନ୍ମ ହେଇଯିବ, ସେ ହେଇଦିନ ଛିଡ଼ା ହେଇ ଚାଲିଯିବ, ଆଉ ଟିକେ ବେଳକୁ ଦେଖିଲା ବେଳକୁ ଡେଇଁ ପଡ଼ିଲାଣି। କୁକୁର ଛୁଆଟିଏ ଜନ୍ମ ହେବ, ସେ କିଛି ଦିନ ପରେ ତା'ର ସବଳ ହେଇଯିବ। ଛେଳି ଛୁଆଟିଏ ଜନ୍ମ ହେଲେ ସେ ମଧ୍ୟ କିଛି ମୁହୂର୍ତ୍ତରେ ସବଳ ହେଇଯାଉଛି। କିନ୍ତୁ ମଣିଷ ଶିଶୁ କହିବାକୁ ଗଲେ 2-3 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦୁର୍ବଳ, ପର ଉପରେ ନିର୍ଭରଶୀଳ। ଯେଣୁ ନ ଚଳେ ପଦହସ୍ତ, ଉଠି ବସିତେ ନିବାରେ ନୁହଇ ସମର୍ଥ। ଉଠି ବସିତେ ଶକ୍ୟ ନାହିଁ, ବନ୍ଧନ ଜୀବ ପ୍ରାୟ ହୋଇ। କୋମଳ ଚର୍ମ ତା ଶରୀରେ, କାଟନ୍ତି ମଶା ଡାଁସରେ। ଦଶନ ବିକାଶୀ କାଟନ୍ତି, ଶୋଣିତ ଶୋଷିଣ ପିବନ୍ତି। ତହୁଁ ସେ ଜ୍ଞାନହୀନ ହୋଇ, ସର୍ବଦା ରୋଦନ କରଇ। ଛୋଟ ପିଲାଟି, ତାକୁ ଶୋଇ ଦିଆହେଇଛି, କେତେବେଳେ ଆସି ପିମ୍ପୁଡ଼ି କାମୁଡ଼ି ଦେଲାଣି, କେତେବେଳେ ମଶା କାମୁଡ଼ି ଦେଲାଣି, କେତେବେଳେ ମାଛି ତା ଉପରେ ଚଢ଼ିଗଲାଣି। ତେଣୁ ସେ କେବଳ ବିକଳ ହେଇ କାନ୍ଦୁଥାଏ। ହାତ କାମ କରେନି ମାଛିକି ଘଉଡ଼ି ଦେବା ପାଇଁ, ହାତ କାମ କରେନି ପିମ୍ପୁଡ଼ିଟାକୁ ବାଡ଼େଇ ଦେବା ପାଇଁ, କିଛି କରିପାରେ ନାହିଁ, ଦୁର୍ବଳ ହେଇ ସେମିତି ଶୋଇଥାଏ। ସେ ବି ଗୋଟିଏ କଷ୍ଟ। ଏମନ୍ତ ପଞ୍ଚ ସମ୍ବତ୍ସରେ ଏ ଜୀବ ବଞ୍ଚେ ଦୁଃଖ ଘୋରେ। ତେଣୁ ଭାଗବତ କହିଲେ 5 ବର୍ଷ ପର୍ଯ୍ୟନ୍ତ ଜୀବ ଦୁଃଖରେ ଗତି କରୁଥାଏ। ପୌଗଣ୍ଡ କାଳେ ମହାଦୁଃଖ, ତହିଁ ନ ପାଇ କିଛି ସୁଖ। ତହିଁରେ ବିଦ୍ୟାର ପଠନେ, ଭୟେ ତରସ୍ତ ପ୍ରତିଦିନେ। ମରଣୁ ସେ ଦୁଃଖ ବଳଇ, ନିର୍ଭୟ ସ୍ଥାନେ ପଶେ ଯାଇ। ଏମନ୍ତ ଜୀବ ଲଭେ କ୍ଲେଶ, ନ ପାଇ ଜ୍ଞାନ ଉପଦେଶ। ଯୌବନ ଅବସ୍ଥା ପ୍ରବେଶେଣ, ତହିଁ ପୀଡ଼ିତ କାମ ବାଣ। ମନେ କଳ୍ପିତ ଯା କରଇ, ସେ ଯେବେ ଆସି ନ ଘଟଇ। ଶୋକରେ ହୁଅଇ ବାଧିତ, କ୍ରୋଧିତ ହୁଏ ଅବିରତ। ଏମନ୍ତ ପ୍ରତି ସମ୍ବତ୍ସରେ କାମ ବଢ଼ଇ ନିରନ୍ତରେ। ଯେ ରୂପେ ଶରୀର ବଢ଼ଇ, ତା ସଙ୍ଗେ ମାନ ହିଁ ବଢ଼ଇ। ପ୍ରକୋପ ବଢ଼େ କଳେବରେ, କାମିନୀ ସଙ୍ଗେ କେଳି କରେ। ଅତ୍ୟନ୍ତ କାମେ ହୋଇବାଇ, ଆପଣା ନାଶ ସେ ଜାଣଇ। ନାରୀର ଠାରେ ଆଶା କରେ, ଏ ଯୁବ ବୟସ ବେଭାରେ, ଏ ପଞ୍ଚଭୂତ କଳେବରେ, ଆପଣା ବୋଲି ଯାଦରେ, ମୁଁ ହର୍ତ୍ତା କର୍ତ୍ତା ସର୍ବଠାରେ, ଏ ମୋର ଛନ୍ତି ଯେତେ ଘରେ, ଏହି କୁମତି ଭାବୁଥାଇ, ଆପଣା ହିତ ନ ଜାଣଇ। ତେଣୁ ଭାଗବତରେ କହିଲେ ଯେ ବାଲ୍ୟ 5 ବର୍ଷ ତ ଅଜ୍ଞାନରେ କଟିଗଲା, ଏଠି ସେ କିଛି ଜାଣିପାରିଲା ନାହିଁ। ତାପରେ ତା ପାଇଁ ଆସିଗଲା ପାଠପଢ଼ା। ପାଠପଢ଼ା କଷ୍ଟକୁ ଯିଏ ସ୍ୱୀକାର କରି ମନ ଦେଇ ପାଠ ପଢ଼ିଲା ସେ ତ ଭଲ ହେଲା, ଯିଏ ଯାହାର ପାଠ ନ ହେଲା ସେ ବହୁତ କଷ୍ଟ ପାଇଲା ବୋଲି ଚିନ୍ତା କଲା, କହିଲା ଏ ପାଠପଢ଼ା ଜୀବନଟା ବଡ଼ ଦୁଃଖ। ତାପରେ ଯୌବନ ଆସିଲା, ଯୌବନରେ ସେ କ୍ରମେ ତାର ସଂସାର କଲା ଏବଂ ସଂସାର ଚଳେଇବା ପାଇଁ ସେ ଯେତେବେଳେ ଅକ୍ଷମ ହେଇଯାଏ ସେତେବେଳେ ଦୁଃଖରେ ଭାଙ୍ଗି ପଡ଼େ, ବିଭିନ୍ନ କୁକାର୍ଯ୍ୟ କରେ, କେମିତି କ'ଣ ଭିନ୍ନ ପନ୍ଥାରେ ପଇସା ରୋଜଗାର କରେ ସେ କଥା ଚିନ୍ତା କରେ ଏବଂ ସେ ସମୟ ମଧ୍ୟ ଦୁଃଖ ପାଇ ଚାଲିଥାଏ। କିନ୍ତୁ ଏମିତି ଏତେ ବାଟ ସେ ପଳେଇ ଆସିଲାଣି, କିନ୍ତୁ ଭଗବାନଙ୍କୁ କେବେ ହେଲେ ଡାକିବା ପାଇଁ ଚିନ୍ତା କରେ ନାହିଁ। ଆପଣା ହିତ ନ ଜାଣଇ, ଏହି କୁମତି ଭାବୁଥାଇ, ଆପଣା ହିତ ନ ଜାଣଇ, ଏ ଦେହେ ନାନା କ୍ଲେଶ ଦେଇ, କର୍ମ କରଇ ତାର ପାଇଁ, ଯେ କର୍ମେ ବଦ୍ଧ ପ୍ରାୟ ହୋଇ, ଅଜ୍ଞାନେ ପୁଣ ଜନ୍ମ ହୋଇ। ପୁଣି ସେ ମାୟା ସଂସାର ଭିତରେ ପଶିଯିବାରୁ, ଭଗବାନଙ୍କୁ ଭୁଲିଯିବାରୁ କେବଳ ଦୁଃଖ ଯନ୍ତ୍ରଣା ପାଇ ପାଇ ପୁଣି ମୃତ୍ୟୁବରଣ କରେ ଏବଂ ପୁନରପି ଜନ୍ମଗ୍ରହଣ କରେ। ତେବେ ତାପରେ କ'ଣ ହୁଏ ସେ ସମ୍ପର୍କରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ତେବେ ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମର 31ତମ ଅଧ୍ୟାୟକୁ ଏଇଠି ଆମେ ରଖିବା ଏବଂ ଆମେ ଏହାର ଅବଶିଷ୍ଟାଂଶ ଆସନ୍ତାକାଲି ପାଠ କରିବା। ଓଁ ହରି ଓଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍।